ରୁଦ୍ର ମ୍ୟୁଜିକର ପ୍ରଥମ ଅବଦାନ ଭାବଭକ୍ତିର ଭଜନ କ୍ୟାସେଟ ଲୋକାର୍ପିତ। ଛତିଆ ନିକଟ ଜରିପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଅନାମଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ଲେଖି ଏକ ପୁସ୍ତକ ଆକାରରେ ପରିପ୍ରକାଶ କରିଛନ୍ତି। ତାଙ୍କ ସ୍ୱହସ୍ତ ଲିଖିତ ଅନେକ ଭଜନ ଜଣାଣ ଲୋକପ୍ରିୟତା ହାସଲ କରିଛି। ସେହି ଭଜନ ଜଣାଣ ମଧ୍ୟରୁ ପାଞ୍ଚଟି ଭଜନକୁ ନେଇ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଶ୍ରୀଚରଣ ମହାନ୍ତି, ସୁପ୍ରିୟା ନାୟକ ଓ ମିଟୁ କିଶୋର କଣ୍ଠଦାନ କଲା ପରେ ଏକ କ୍ୟାସେଟ ମୁକ୍ତିଲାଭ କରିଛି। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ତିଥିରେ ମାଳିକା ପ୍ରସିଦ୍ଧ ଗୋବିନ୍ଦପୁର ସ୍ଥିତ ଗିରିରାଜ ସିଦ୍ଧ ଶୈଳ ନିବାସୀ ମହାପୁରୁଷ ହାଡ଼ିଦାସଙ୍କ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମରେ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ବାବା ବିଶ୍ୱନାଥ ଦାସ ମହାରାଜଙ୍କ କରକମଳରେ ସୋମବାର ସନ୍ଧ୍ୟାରେ ଭାବଭକ୍ତିର ଭଜନ କ୍ୟାସେଟ ମୁକ୍ତିଲାଭ କରିଛି। ଭଜନ କ୍ୟାସେଟ ମୁକ୍ତିଲାଭ ପାଇଁ ଏକ ବର୍ଣ୍ଣାଢ୍ୟ ସଭାର ଆୟୋଜନ କରାଯାଇଥିଲା। ଏହି ଭାବଭକ୍ତିପୂର୍ଣ୍ଣ କ୍ୟାସେଟ ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବେ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ବିଶ୍ୱନାଥ ଦାସ, ମୁଖ୍ୟବକ୍ତା ଭାବରେ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର ଓ ନିରାକାର ସାହୁ, ଏଲଜିବାଲ କ୍ରିଷ୍ଣା ଆଣ୍ଡ ବ୍ରୋଷ୍ଟ ଲିମିଟେଡର RSM Himanshu ରାୟ, ସ୍ୱତ୍ୱାଧିକାରିଣୀ ଆଶାଲତା ଦାସ ପ୍ରମୁଖ ଯୋଗଦେଇ କବି ଅନାମଚରଣ ଦାସଙ୍କ କୃତିକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ଭଜନ କ୍ୟାସେଟଟି ଖୁବ୍ ଉଚ୍ଚକୋଟୀର ହୋଇଥିବାରୁ ଏହା ନିଶ୍ଚିତ ଭାବରେ ଜନମାନସରେ ଆଦୃତି ଲାଭ କରିବ ଓ କାଳଜୟୀ ହେବ ବୋଲି ବକ୍ତାମାନେ ବକ୍ତବ୍ୟ ଛଳରେ କହିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବିତ୍ର ଦିନଟି ଆଜି ଏଇ ଯେଉଁ ଆମର ଆଜି ରୁଦ୍ର ମ୍ୟୁଜିକ୍ ପ୍ରଡକ୍ସନରୁ ପାଞ୍ଚଟି ଗୀତ ଆଜି ମୁକ୍ତିଲାଭ କରିଛି। ଏ ଗୀତରେ ମୋତେ କଣ୍ଠଦାନ, ମୁଁ ସୁପ୍ରିୟା ନାୟକ କଣ୍ଠଦାନ କରିଛି। ଆଉ ଗୀତ ଗାଇବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ବଡ଼ ଭାଇ ଅନାମ ଚରଣ ଦାସ। ଆଉ ମୋ ସହିତ ଅଛନ୍ତି ଶ୍ରୀଚରଣ ଭାଇ ଅଛନ୍ତି। ଆଜି ସେ ହୁଏତ ତାଙ୍କର ପ୍ରୋଗ୍ରାମ୍ ଅଛି ବୋଲି ସେ ଆଜି ଆସିପାରିନାହାନ୍ତି ତାଙ୍କର। ଆଉ ବଡ଼ ଭାଇ ଅଛନ୍ତି ମିଟୁ କିଶୋର ଦାସ, ସେ ବି ଦୁଇଟି ଗୀତରେ ଗାଇକରି ଅଭିନୟ କରିଛନ୍ତି, ସରି, ଗାଇଛନ୍ତି। ବହୁତ ସୁନ୍ଦର ଦୁଇଟା ହନୁମାନଙ୍କର ଗୀତ ଗୋଟେ ଆଉ ଶିବଙ୍କର ଗୀତ। ଆଉ ମୋର ହେଉଛି ନଡ଼ିଆ ରଖୁଡ଼ି ଗୋଟେ ତାରିଣୀ ମାଙ୍କର ଗୀତ, ଆଉ ଗୋଟେ ହେଉଛି ଘେନି କପାଳିନୀ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏଇଟା। ଏ ଦୁଇଟି ଗୀତ ଗାଇଛି। ଆଶା କରୁଛି ଯଦି ଆମର ଏଇ ପାଞ୍ଚଟି ଗୀତକୁ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରିବେ। ଆମେ ଏଇ ଛୋଟ କଳାକାର ଯେଉଁ ଅଛୁ, ଆମେ ଯେଉଁ ଗୀତ ଗାଇଛୁ, ସମସ୍ତେ ଯେମିତି ଆମକୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆଗକୁ ନେଇପାରିବ, ଏତିକି ଆମେ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ସବୁ ଫେସବୁକ୍, ୟୁଟ୍ୟୁବର ସବୁ ଭାଇ ଭଉଣୀମାନଙ୍କୁ ଯେ ଏଇ ଛୋଟ ଛୋଟ କଳାକାରମାନେ ତ ଆମେ ତ ଆଉ ଆଗକୁ ଯାଇପାରିବୁନି, ତ ଆମକୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆମ ପାଇଁ ଦରକାର। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଆମ ପାଇଁ ଆବଶ୍ୟକ।
ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମରେ ରୁଦ୍ର ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ର ଯେଉଁ ସଙ୍ଗୀତ ଗୀତ ପାଞ୍ଚଟି ମୁକ୍ତିଲାଭ କରିଛି। ଅନାମ ଦାସଙ୍କ ଲିଖିତ ଏଇ ପାଞ୍ଚଟି ଗୀତ ବହୁତ ମର୍ମସ୍ପର୍ଶୀ ଏବଂ ସମସ୍ତଙ୍କ ହୃଦୟରେ ସ୍ଥାନ ଅଧିଗ୍ରହଣ କରିବ ବୋଲି ନିଶ୍ଚିତ ଭାବରେ ମୁଁ ଆଶାବାଦୀ। ଏବଂ ସମସ୍ତେ ଏ ଗୀତକୁ ଶୁଣନ୍ତୁ ବାର ବାର ଏବଂ ଅନୁଭବ କରନ୍ତୁ ତାଙ୍କର ଯେଉଁ ଲିଖିତ ତାଙ୍କର ତତ୍ତ୍ୱ ଯାହା ରହିଛି, ଭାବନାରେ ସେ ଲେଖିଛନ୍ତି ପ୍ରଭୁଙ୍କ ପ୍ରତି। ଏବଂ ଆଜିର ଏଇ ପବିତ୍ର ଦିନରେ ପବିତ୍ର ପୀଠରେ ସମସ୍ତେ ଉପସ୍ଥିତ ହେଇଛନ୍ତି, ସମସ୍ତ ଅତିଥିଗଣ, ସମସ୍ତେ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମସ୍ତେ ଉପସ୍ଥିତ ହେଇ ଏଭଳି ଏକ ପବିତ୍ର ସାରସ୍ୱତ ଜଗତର ସଙ୍ଗୀତର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ପୀଠ ତରଫରୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଏଥିରେ ମଧ୍ୟ ଅତିଥି ରୂପେ ଆଜି ସୁଯୋଗ ପାଇଛି ଏବଂ ଆପଣମାନଙ୍କ ସହିତ ମିଶିବାର, ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ। ସମସ୍ତେ ପବିତ୍ର ପୀଠ ମହାପୁରୁଷଙ୍କ ପୀଠକୁ ଆସିଛନ୍ତି। ଆଜିର ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରି ବିଶ୍ୱର ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା।
ମୁଁ ଅନାମ ଚରଣ ଦାସ, ଗ୍ରାମ ରସିକନଗର, ଜରିପଡ଼ା ପଞ୍ଚାୟତ, ଥାନା ଟାଙ୍ଗୀ, ଜିଲ୍ଲା କଟକ। ଏଇଟା ତ ଗୋଟେ କଠିନ ପ୍ରଶ୍ନ ହେଲେ ବି ଗୋଟେ ଭାବଭରା ପ୍ରଶ୍ନଟି। ମୁଁ ସବୁବେଳେ ସେଇ ପ୍ରଭୁ ଜଗନ୍ନାଥ, ମା ତାରିଣୀ ବା ହନୁମାନ, ଯେକୌଣସି ଆମ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରେ, ପ୍ରଭୁଙ୍କର ସମସ୍ତଙ୍କ ପ୍ରତି କରୁଣା ରହୁ, ସମସ୍ତେ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୋର ଲେଖିବାର ଉଦ୍ଦେଶ୍ୟ ହେଲା ସେଇଟା। ତାର ଅର୍ଥ ହେଲା ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳ କଲେ ସମସ୍ତେ ଯାଇକି ତାର ଯଦି ମଙ୍ଗଳ ନ କରିବେ, ଅମଙ୍ଗଳ କରିବେ, କିଏ କ'ଣ ତାଙ୍କର ପ୍ରଶଂସା କରିବେ? କରିବେନି। ସେଥିପାଇଁ ସମସ୍ତେ ସେଇ ପ୍ରଭୁ ପରମବ୍ରହ୍ମ ସବୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କ ସବୁ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୁଁ ସେଇଆ ମୋର ପ୍ରଭୁଙ୍କର ଇଚ୍ଛା, ସମସ୍ତେ ଭଗବାନଙ୍କର ଜୟ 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 ଗାନ କରନ୍ତୁ।
ଆପଣ
ସତ କଥା, ମୁଁ ପ୍ରଥମେ ବ୍ୟଙ୍ଗ କବିତାରେ ମୋର ସୃଷ୍ଟି। ମୋର ଗୁରୁ ଭାବେ ବାଛି ନେଇଥିଲି, ନେଇଛି କବି ଜ୍ଞାନ ହୋତାଙ୍କୁ। ଯେତେବେଳେ ମୁଁ ଲେଖିଲି, ପ୍ରଥମେ ତାଙ୍କୁ ଫୋନ୍ କରି ଜଣେଇଲି। ସେ ବି ମୋତେ ମୋ ପ୍ରଶ୍ନର ଉତ୍ତର ଦେଲେ। ଯାହା ଉତ୍ତର ଦେଲେ, ସେଇଟା ମୋର ଲେଖିବାରେ ସାହାଯ୍ୟ କଲା। ସେ ସାହାଯ୍ୟ କଲା ପରେ ମୁଁ ସେଠୁ ବହୁତ ଲେଖିଲି। ଲେଖିଲା ପରେ ଗୋଟେ ସଂସ୍ଥାକୁ ଯାଇଥିଲି, ତା ନାଁ ନେବା କଥା ଉଚିତ ନୁହଁ। ଯାଇଥିଲି, ଗଲା ପରେ ସେ ମୋତେ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁ ମୁଁ ତା'ର ଆନ୍ସର୍ ଦେଲି, ତା ପର ପର୍ଯ୍ୟାୟରେ ଦେଖିଲି ମୋର ଆନ୍ସର୍ ଆଉ ବାହାରିଲାନି।